ଦିଲ୍ଲୀକୁ 3 ୱିକେଟ୍ରେ ହରାଇ ଦେଇଛି ରାଜସ୍ଥାନ। ମୁମ୍ବାଇରେ ଖେଳାଯାଉଥିବା ଆଇପିଏଲ୍ର ସପ୍ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଦେଇଛି ରାଜସ୍ଥାନ ରୟାଲ୍ସ। ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ରାଜସ୍ଥାନ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 147 ରନ୍ କରିଥିଲା ଦିଲ୍ଲୀ। ଅଧିନାୟକ ରିଷଭ ପନ୍ତ ମାତ୍ର 32 ବଲ୍ରେ 51 ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ବିଫଳ ହୋଇଥିଲେ। ରାଜସ୍ଥାନ ପକ୍ଷରୁ ମାପଚୁପ ବୋଲିଂ କରି ଜୟଦେବ ଉନାଦକତ 3 ୱିକେଟ୍ ହାସଲ କରିଥିଲେ। ଫଳରେ ବଡ଼ ସ୍କୋରରୁ ବଞ୍ଚିତ ହୋଇଥିଲା ଦିଲ୍ଲୀ। ସେପଟେ 148 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ରାଜସ୍ଥାନ। ଡେଭିଡ୍ ମିଲର ଧୁଆନ୍ଦାର ବ୍ୟାଟିଂ କରିଥିଲେ। ମାତ୍ର 43 ବଲ୍ରୁ ସେ 62 ରନ୍ ସଂଗ୍ରହ କରିଥିଲେ। ଦୁଇଟି ବଲ୍ ବାକି ଥାଇ ବିଜୟ ହାସଲ କରିଥିଲା ରାଜସ୍ଥାନ। ଜୟଦେବ ଉନାଦକତଙ୍କୁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଥିଲା। ଦିଲ୍ଲୀକୁ 3 ୱିକେଟ୍ରେ ହରାଇ ଦେଇଛି ରାଜସ୍ଥାନ। ମୁମ୍ବାଇରେ ଖେଳାଯାଉଥିବା ଆଇପିଏଲ୍ର ସପ୍ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଦେଇଛି ରାଜସ୍ଥାନ ରୟାଲ୍ସ। ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ରାଜସ୍ଥାନ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 147 ରନ୍ କରିଥିଲା ଦିଲ୍ଲୀ। ଅଧିନାୟକ ରିଷଭ ପନ୍ତ ମାତ୍ର 32 ବଲ୍ରେ 51 ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ବିଫଳ ହୋଇଥିଲେ। ରାଜସ୍ଥାନ ପକ୍ଷରୁ ମାପଚୁପ ବୋଲିଂ କରି ଜୟଦେବ ଉନାଦକତ 3 ୱିକେଟ୍ ହାସଲ କରିଥିଲେ। ଫଳରେ ବଡ଼ ସ୍କୋରରୁ ବଞ୍ଚିତ ହୋଇଥିଲା ଦିଲ୍ଲୀ। ସେପଟେ 148 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ରାଜସ୍ଥାନ। ଡେଭିଡ୍ ମିଲର ଧୁଆନ୍ଦାର ବ୍ୟାଟିଂ କରିଥିଲେ। ମାତ୍ର 43 ବଲ୍ରୁ ସେ 62 ରନ୍ ସଂଗ୍ରହ କରିଥିଲେ। ଦୁଇଟି ବଲ୍ ବାକି ଥାଇ ବିଜୟ ହାସଲ କରିଥିଲା ରାଜସ୍ଥାନ। ଜୟଦେବ ଉନାଦକତଙ୍କୁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଥିଲା।